ଲକ୍ଷ୍ନୌକୁ ତଳକୁ ଖସାଇ ଉପରକୁ ଚଢିଲା କେକେଆର୍। ତେବେ ସୂଚନା ଅନୁସାରେ କୋଲକାତାର କମବ୍ୟାକ୍। ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା ରାହାଣେ ବାହିନୀ। ରବିବାର ଲକ୍ଷ୍ନୌକୁ ପରାସ୍ତ କରି ପଏଣ୍ଟ ଟେବୁଲର ତଳୁ ଉପରକୁ ଉଠିଛି କୋଲକାତା। ଦୀର୍ଘ ସମୟ ଧରି ପଏଣ୍ଟ ଟେବୁଲରୁ 10 ନମ୍ବର ସ୍ଥାନରେ ରହିଥିବା କୋଲକାତା ଏବେ 8 ନମ୍ବରକୁ ଉଠିଛି। ସେପଟେ କୋଲକାତାଠାରୁ ପରାଜୟ ପରେ ପଏଣ୍ଟ ଟେବୁଲରେ ପୂରା ତଳେ ରହିଛି ପନ୍ତ ବାହିନୀ। ଲଗାତାର ପରାଜୟ ଦଳକୁ ତଳକୁ ଖସାଇ ଦେଇଛି। ଲକ୍ଷ୍ନୌ ଚଳିତ ସିଜନର 8ଟି ମ୍ୟାଚରେ ମାତ୍ର 2ଟି ବିଜୟ ହାସଲ କରିପାରିଛି। ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରହିଥିବା ବେଳେ ଆଗାମୀ ମ୍ୟାଚରେ ବିଜୟୀ ନହେଲେ ପୁଣି ଟ୍ରାକକୁ ଖସିଯିବେ ବୋଲି କୁହାଯାଉଛି। ରବିବାର ଲକ୍ଷ୍ନୌ ଏବଂ କୋଲକାତା ମଧ୍ୟରେ ଖେଳାଯାଇଥିବା ମୁକାବିଲାରେ ରିଙ୍କୁ ସିଂ ଏବଂ ସୁନୀଲ ନାରାୟଣ ସୁପର ଓଭରରେ କମାଲ କରିବା ସହ ଦଳକୁ ବିଜୟୀ କରାଇଥିଲେ। ନାରାୟଣ ସୁପର ଓଭରରେ ମାତ୍ର ଗୋଟିଏ ରନ୍ ଦେଇ ନିକୋଲସ୍ ପୁରନ ଏବଂ ଇଡେନ୍ ମାର୍କ୍ରମଙ୍କୁ ପାଭିଲିୟନ ପଠାଇଥିଲେ। ସେ ମାତ୍ର 1 ରନରେ ଲକ୍ଷ୍ନୌକୁ ସୀମିତ ରଖିଥିଲେ। ପରେ ରିଙ୍କୁ ବ୍ୟାଟିଂ ଆସି ପ୍ରଥମ ବଲରୁ ଚୌକା ମାରି ଦଳକୁ ବିଜୟୀ କରାଇଥିଲେ। ସୁପର ଓଭରର ଚୌକା ନୁହେଁ, ରିଙ୍କୁ ସମ୍ପୂର୍ଣ୍ଣ ମ୍ୟାଚରେ ସଙ୍କଟମୋଚକ ସାଜିଥିଲେ। କୋଲକାତା ଯେତେବେଳେ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରୁଥିଲା, ସେତେବେଳେ ଏକାକୀ ଦଳ ପାଇଁ ଛିଡ଼ା ହୋଇ ସ୍କୋର କରିଚାଲିଥିଲା ରିଙ୍କୁ। ସେ 83 ରନର ପାଳି ଖେଳିବା ସହ କେକେଆର୍ ସ୍କୋରକୁ 155 ରନରେ ପହଞ୍ଚାଇଥିଲେ। କେବଳ ଏତିକି ନୁହେଁ, ଫିଲ୍ଡିଂରେ ମଧ୍ୟ କମାଲ କରିଥିଲେ। ବାଉଣ୍ଡ୍ରି ରଖିବା ସହ ସେ କ୍ୟାଚ୍ ଧରି ଲକ୍ଷ୍ନୌର ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନ ପଠାଇଥିଲେ। ସେ ସୁପର ଓଭରକୁ ମିଶାଇ 5ଟି କ୍ୟାଚ୍ ଧରିଥିଲେ, ଯାହା ମ୍ୟାଚକୁ କୋଲକାତା ସପକ୍ଷରେ ଆଣିଥିଲା ବୋଲି କୁହାଯାଏ।